ସମାଜସେବୀ କୈଳାସ ବେହେରାଙ୍କ ଦ୍ୱାଦଶରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଗୋକୁଳପୁର ଗ୍ରାମର ଜଣେ ନିଷ୍କପଟ, ପରୋପକାରୀ, ଉଦାର ହୃଦୟର ବ୍ୟକ୍ତି କୈଳାସ ଚନ୍ଦ୍ର ବେହେରାଙ୍କର ଅକାଳ ବିୟୋଗରେ ସମଗ୍ର ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଦ୍ୱାଦଶରେ ତାଙ୍କ ସାନ ଭାଇ ତଥା ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସମସ୍ତ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୈଳାସ ବେହେରାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କୈଳାସ ବେହେରା ଏକ ଖୋଲା ହୃଦୟର ବ୍ୟକ୍ତି ଥିଲେ। ଗ୍ରାମର ପ୍ରତ୍ୟେକ ଘର ତାଙ୍କ ସହିତ ସୁସମ୍ପର୍କ ଥିଲା। ଅନେକ ଲୋକଙ୍କୁ ସେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ସମାଜର ଉନ୍ନତି କ୍ଷେତ୍ରରେ ସର୍ବଦା ଚିନ୍ତା ପ୍ରକଟ କରୁଥିଲେ। ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ଏଭଳି ଅନେକ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ ଅତିଥିମାନେ। ତାଙ୍କ ଭାଇ ହୃଷିକେଶ ବେହେରା ତାଙ୍କ ମୃତ୍ୟୁରେ ଗଭୀର ମର୍ମାହତ ହେବା ସହିତ ଭାଇଙ୍କ ମୃତ୍ୟୁ ତାଙ୍କୁ ଶକ୍ତ ଆଘାତ ଦେଇଛି। ଆମେ ଦୁଇ ଭାଇଙ୍କ ସମ୍ପର୍କ ରାମ ଲକ୍ଷ୍ମଣଙ୍କ ଭଳି ସମ୍ପର୍କ ଥିଲା। ତାଙ୍କ ଅନ୍ତିମ ସମୟରେ ମୁଁ ତାଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ଲବଙ୍ଗଲତା, ପୂର୍ବତନ ପ୍ରଧାନ ଶିକ୍ଷକ ଗଣେଶ୍ୱର ବେହେରା, ବିଶିଷ୍ଟ ସାହିତ୍ୟିକ ରାମନାରାୟଣ ଶତପଥୀ, ପୂର୍ବତନ ପ୍ରଧାନ ଶିକ୍ଷକ ସୁଶାନ୍ତ ବେହେରା, ଭାଇ ବୋହୂ ସୁବର୍ଣ୍ଣା ବେହେରା ପ୍ରମୁଖଙ୍କ ସହିତ ତାଙ୍କ ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ, ଝିଅ ପୁତୁରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋର ଚିର ପ୍ରାତଃ ସ୍ମରଣୀୟ ବଡ଼ ଭାଇ
ଯିଏକି ଛାଡ଼ିକି ଚାଲିଗଲେ ଆଜି। କିନ୍ତୁ ଗୋଟିଏ ବସାରେ ଖାଉ, ଗୋଟିଏ ସ୍କୁଲରେ ପଢ଼ୁ, ମାଳିୟତା ସ୍କୁଲରେ, ଯେଉଁଠି ଲବଙ୍ଗ ଭାଇ ମୋ ସାଙ୍ଗରେ ଆମ ଗୋଟେ ବ୍ୟାଚରେ ପଢ଼ୁଥିଲେ। ତେଣୁ ମୋତେ ଦୁଃଖ ଲାଗୁଛି, ଏଇ ସଂସାରକୁ ଯେମିତି ସେ ଚଳେଇ ନେଇଥିଲେ, ବୋଧେ ମୁଁ ଚଳେଇଲା ଭଳିଆ ମୋ ହାତରେ କ୍ଷମତା ଭଗବାନ ଦେଇନି, ପାରିବିନି ଭାବୁଛି। ଇଏ ଘର ଦ୍ୱାର ସବୁ ସିଏ କରିଛି, ଜମିବାଡ଼ି କରିଛି। ମୋର ଖାଲି ଫାଇନାନ୍ସିଆଲ ଅବଦାନ ଭିତରେ ଆଉ କିଛି ନାହିଁ। ଆଉ ଏ ଗାଁରେ ତାକୁ ଯେତିକି ମାନନ୍ତି, ଆମକୁ ସେତିକି ମାନନ୍ତିନି। ଜିନିଷଟା ହେଉଛି, ତାର ଗାଁର ସବୁ ଲୋକଙ୍କ ଉପରେ କବ୍ଜା ଥିଲା। ସବୁ ଲୋକଙ୍କ ଘରକୁ ଯାଇ ଚା ଖାଇବା, ବସିବା, ତାଙ୍କ ଭଲ ମନ୍ଦରେ ଠିଆ ହେବା, ସେ କଥା ସେ କରନ୍ତି। ଯେଉଁଦ୍ୱାରା ମୋ ଦ୍ୱାରା ହେଇନି। ଆଳୁ ମୁଁ ଭାବୁଛି ପାରିବି କି ନାହିଁ। ସେ ତାଙ୍କ ଚଲା ପଥରେ ପାଦ ଦେଇକିରି ଭଗବାନ ମୋତେ ଅଶେଷ ବୁଦ୍ଧି ବୁଦ୍ଧି ତାଙ୍କ ବାଟ ସ୍ମରଣ କରି ଯେମିତି ତାକୁ ପ୍ରାତଃ ସ୍ମରଣ ଭାଇ ହିସାବରେ, ବଡ଼ ଭାଇ ହିସାବରେ ଯେମିତି ମୋ।